ଆଜି ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ସର୍ଦାରଙ୍କ ମାରାଥନ ପ୍ରଚାର। ଆଜି ତେଲକୋଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀ ମାଧବ ସର୍ଦାର ବିଞ୍ଚବାହାଲ ପଞ୍ଚାୟତ ଓ ଜଗମୋହନପୁର ପଞ୍ଚାୟତରେ ଗ୍ରାମଗୁଡ଼ିକରେ ଶହ ଶହ ବିଜେଡି ସମର୍ଥକଙ୍କ ସହିତ ମାରାଥନ ପ୍ରଚାର କରିଥିଲେ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ 24 ବର୍ଷର ବିଜେଡି ସରକାରର ବିକାଶମୂଳକ କାର୍ଯ୍ୟର ଚିତ୍ରକୁ ନେଇ ଭୋଟ ଭିକ୍ଷା କରିବା ସହିତ ତେଲକୋଇ ଅଞ୍ଚଳରେ ଯାହା ସବୁ ବିକାଶ ହୋଇପାରିନି, ସେ ବିଜୟ ହୋଇକି ଆସିଲା ପରେ ତାହା କାର୍ଯ୍ୟକାରୀ କରିବା ପାଇଁ ଲୋକଙ୍କୁ କଥା ଦେଇଛନ୍ତି।
ସାର୍, ଆଜି ବିଜୁ ଜନତା ଦଳର ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି, ଲୋକଙ୍କର ଅନେକ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି। କେତେ ଖୁସି ଅଛନ୍ତି ଆପଣ?
ଧନ୍ୟବାଦ। ନିର୍ବାଚନ ସମୟ, ଆମେ ପ୍ରଚାରରେ ଯାଉଛୁ, ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛୁ। ଆଜି ଆମର ବିଞ୍ଜବାହାଳ ଗ୍ରାମରୁ ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଛି। ମାଆଙ୍କ ପାଖରେ ପୂଜା କାର୍ଯ୍ୟକ୍ରମ ସାରି ପ୍ରଚାର କାମ ଆସିଛି। ବର୍ତ୍ତମାନ ଆମେ ଜଗମୋହନପୁର ଜିପିର ସିଙ୍ଗଳାବାହାଳ ଗ୍ରାମରେ ଅଛୁ। ସବୁ ପ୍ରତ୍ୟେକ ଗାଁରେ ମା, ମାଉସୀ, ଯୁବକ ସାଥୀମାନେ ସମସ୍ତେ ଶହ ଶହ ସଂଖ୍ୟାରେ ଆମକୁ ସ୍ୱାଗତ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଏଭଳିଆ ସ୍ଲୋଗାନରେ ସମସ୍ତେ ମୁଖରିତ ଅଛନ୍ତି। ତେଣୁକରି ଆଜି ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଜନସାଧାରଣ ସଂକଳ୍ପ ନେଇସାରିଲେଣି। ସବୁ ଜାଗାରେ ଆଜି ବିଜୁ ଜନତା ଦଳର କର୍ମୀ, କର୍ମକର୍ତ୍ତା ସମସ୍ତେ, ଜନସାଧାରଣ, ଭୋଟର ସମସ୍ତେ ସାମିଲ ହେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରା ଚାଲିଛି କେନ୍ଦୁଝର ଜିଲ୍ଲାରେ ଏବଂ ତେଲୁଗୁ ନିର୍ବାଚନ ମଧ୍ୟ, ସେ ତାର ଆଜି ସୁଫଳ ମିଳୁଛି। ତେଣୁକରି ମୁଁ ପ୍ରାର୍ଥୀ ଭାବରେ ଜନସାଧାରଣଙ୍କୁ ଯାଇ ପ୍ରତ୍ୟେକ ଗାଁରେ ଯାଇ ଭୋଟ ଭିକ୍ଷା କରୁଛି। ବର୍ତ୍ତମାନ ଆମେ ଏ ଗ୍ରାମ ପଞ୍ଚାୟତ ସରିଲା, ବର୍ତ୍ତମାନ ଆମେ ସଲେଇକେନା ଗ୍ରାମ ପଞ୍ଚାୟତ ଯିବୁ। ଏଭଳି ପ୍ରତ୍ୟେକ ଦିନ ଆମେ 5-6ଟି ଗ୍ରାମ ପଞ୍ଚାୟତକୁ ପ୍ରତ୍ୟେକ ଗାଁକୁ ଯାଇ ସକାଳ 7ଟାରୁ ସନ୍ଧ୍ୟା ଯାଏ ଆମେ ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରୁଛୁ। ଲୋକ ଉତ୍ସାହିତ ଅଛନ୍ତି। ଖରା ତରାରେ ମଧ୍ୟ ଲୋକଙ୍କର ସମର୍ଥନ ପାଇଁ ଆମେ ମଧ୍ୟ ବହୁତ ଉତ୍ସାହିତ ଅଛୁ। ସମସ୍ତେ ଆମେ ଉତ୍ସାହିତ ଅଛୁ।
ସାର୍, ଯେଉଁ ଗାଁମାନଙ୍କୁ ଆପଣ ଯାଉଛନ୍ତି, ପ୍ରତ୍ୟେକ ଗାଁରେ ଅନ୍ୟାନ୍ୟ ଗୁଡ଼ାଏ ସମସ୍ୟା ଅଛି। ସେ ସମସ୍ୟା ଉପରେ ଆପଣ ନିର୍ବାଚନରେ ବିଜୟ ହେଇକି ଆସିଲା ପରେ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି?
ଆଜି ରାସ୍ତାଘାଟ କୁହନ୍ତୁ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସବୁଥିରେ ବିକାଶ ହେଇଛି ଏବଂ ଅଧିକାଂଶ ଜାଗାରେ ଯେଉଁ କଥା ପାଣିର ସମସ୍ୟା ମୁଖ୍ୟ ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। କେନ୍ଦୁଝର ଜିଲ୍ଲା ସବୁଠୁ ଆଗରେ ଅଛି ମେଗା ଜଳସେଚନ ପ୍ରକଳ୍ପ ପାଇଁ। ତାହା ବିଳମ୍ବ ହୋଇଯାଇଛି, ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ନିର୍ବାଚନ ପରେ ପରେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇଯିବ। ସେ ମେଗା ପ୍ରୋଜେକ୍ଟ ହେଇ ସମ୍ପୂର୍ଣ୍ଣ ହୋଇଗଲେ ପାନୀୟ ଜଳର ସମସ୍ୟା ସାରା କେନ୍ଦୁଝର ଜିଲ୍ଲା ପାଇଁ ଦୂର ହୋଇଯିବ। ତେଣୁକରି କେବଳ ଗୋଟିଏ ସମସ୍ୟା, ପାଣି ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ, ତାକୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ପୂରଣ କରିବେ।
ସାର୍, ଜଗମୋହନପୁର ପଞ୍ଚାୟତରେ ଲକ୍ଷ୍ମୀ ବସ୍ ନ ଚାଲିବାରୁ ଅନେକ ଲୋକ ଅସନ୍ତୁଷ୍ଟ ଅଛନ୍ତି। ଏଥିପ୍ରତି କ'ଣ ଆପଣ ପଦକ୍ଷେପ ନେବେ?
ଦେଖନ୍ତୁ, ମା ମାନଙ୍କ ପାଇଁ 5 ଟଙ୍କା ଏବଂ ସବୁ ଜନସାଧାରଣଙ୍କ ପାଇଁ ସମସ୍ତେ ଗ୍ରାମ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ଯିବାର ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ମାଧ୍ୟମରେ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ବସ୍ ସଂଖ୍ୟା ମଧ୍ୟ କମ୍ ଅଛି ଏବଂ ଯେଉଁ ରୁଟ୍ କଥା କହୁଛନ୍ତି, ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଯେଉଁଟା ଅଭିଯୋଗ ହେଇସାରିଲା ପରେ ତାକୁ ବିଭାଗୀୟ ଆମେ ବିଭାଗକୁ ପ୍ରସ୍ତାବ ଦିଆହେଇଛି, ତାକୁ ନିଶ୍ଚିତ କାର୍ଯ୍ୟକାରୀ ହେବ ଏବଂ ବହୁତ ଉତ୍ସାହିତ। ଲକ୍ଷ୍ମୀ ବସ୍ ଚାଲିବା ଦ୍ୱାରା ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ଯେଉଁ ଜାଗାକୁ ଲକ୍ଷ୍ମୀ ବସ୍ ଯୋଗାଯୋଗ ହେଇପାରି ନାହିଁ, ତାହା ନିର୍ବାଚନ ପରେ ତୁରନ୍ତ ତାକୁ ଯୋଗାଯୋଗ ବ୍ୟବସ୍ଥା କରାଯିବ।
ଧନ୍ୟବାଦ ସାର୍।
ତେବେ ଜଗମୋହନପୁର ପଞ୍ଚାୟତର ଅନେକ ଦୂରରେ ଥିବା ଗାଁକୁ ଲକ୍ଷ୍ମୀ ବସ୍ କାହିଁକି ଚାଲୁନି ବୋଲି ଲୋକେ ପ୍ରଶ୍ନ କରିବାରୁ ନିର୍ବାଚନ ପରେ ତାହା ତୁରନ୍ତ ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସର୍ବପ୍ରଥମେ ବିଞ୍ଚବାହାଲ ମା ଦକ୍ଷିଣକାଳୀ ଓ ରାଧାକୃଷ୍ଣଙ୍କୁ ଦର୍ଶନ କରି ପ୍ରଚାର ଆରମ୍ଭ କରିଥିଲେ ଓ ପରେ ଜଗମୋହନପୁର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କଠାରୁ ଆଶୀର୍ବାଦ ନେଇ ଜଗମୋହନପୁର ଅଞ୍ଚଳରେ ପ୍ରଚାର ଆରମ୍ଭ କରିଥିଲେ। ତେବେ ପ୍ରତ୍ୟେକ ଗାଁରେ ଖୋଳ କୀର୍ତ୍ତନ କରି ତାଙ୍କୁ ପାଛୋଟି ନେବା ସହିତ ଆଶୀର୍ବାଦ ପ୍ରଦାନ କରିଥିଲେ। ତେବେ ପ୍ରଚାର ବେଳେ ଗ୍ରାମରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।